ଆମର ସବୁ ନିଯୋଗ ସାଙ୍ଗରେ ଆଲୋଚନା ହେଇଯାଇଛି ସ୍ନାନ ପୂର୍ଣ୍ଣିମାକୁ ନେଇକରିକେ। ମୋଟାମୋଟି ଆମେ ସବୁ ପ୍ରକାରର SOP final କରିଦେଇଛୁ और ସମସ୍ତେ ୟୁନାନିମସଲି ରାଜି ବି ଅଛନ୍ତି କୋଉ ହିସାବରେ ଆମେ ସ୍ନାନ ପୂର୍ଣ୍ଣିମା ସବୁ ନୀତିକାନ୍ତି କରାଯିବ। ବେସିକଲି ଆମେ ଯେଉଁମାନେ ବି ଏଇ ନୀତିରେ ଅନ୍ତର୍ଭୁକ୍ତ ହେବେ, ସେମାନଙ୍କର RT-PCR test କରାଯିବ। ସମସ୍ତଙ୍କର ପାଇଁ କୋଭିଡ 2 ଡୋଜ୍ ଭ୍ୟାକ୍ସିନ୍ ଆମେ କମ୍ପଲସରି କରିଛୁ। RT-PCR testing compulsory କରାହେଇଛି। ତା ଛଡ଼ା ସମସ୍ତଙ୍କୁ ଆମେ N95 mask ବି ଦେଉଛୁ। ଆମେ ଏଇ ବର୍ଷ ପାସ୍ ସିଷ୍ଟମ କରିଛୁ। ଯେଉଁମାନେ ବି ଆମର ଅଲଗା ଅଲଗା ନିଯୋଗର ପାଲିଆ ମାନେ ନୀତିରେ ଭାଗ ନେବେ, ସେମାନଙ୍କର ପାଇଁ ପାସ୍ ବ୍ୟବସ୍ଥା କରାହେଇଛି। ସେଟାକୁ JTP और ପୁଲିସ ମିଶିକରିକି ସେଟାକୁ ଏନଫୋର୍ସ କରିବେ। ଆମେ ସେ ସମୟରେ ମନ୍ଦିର ଚାରିଆଡ଼େ କର୍ଫ୍ୟୁ ବି କରିବୁ, କିନ୍ତୁ जो ନନ୍ ପାଲିଆ ସେବାୟତ ମାନେ ଅଛନ୍ତି, ସେମାନଙ୍କୁ ଆମେ ଦର୍ଶନ ପାଇଁ ଆମେ ନିଷ୍ପତ୍ତି ନିଆଯାଇଛି, ସେଟା ଆଲାଉ କରାଯିବ। ଆମର ଦୂରଦର୍ଶନ ତରଫରୁ, INPR department ତରଫରୁ ଦୂରଦର୍ଶନ ଦ୍ୱାରା ଆମେ ଲାଇଭ୍ ଟେଲିକାଷ୍ଟ କରାଉଛୁ। ସେମାନଙ୍କର ପାଇଁ ଆମେ ଗୋଟେ ପୋଡ଼ିୟମ ବି ତିଆରି କରାଉଛୁ, ଯୋଉଠି ସେମାନେ ତାଙ୍କର କ୍ୟାମେରା और ପୁରା ଭିଡ଼ିଓ ଟିମ୍ ରଖିବେ। ସେଇ ଷ୍ଟ୍ରିମ୍କୁ ଅଲଗା ଅଲଗା ନ୍ୟୁଜ୍ ଚ୍ୟାନେଲ୍ और ମିଡ଼ିଆ ହାଉସେସ୍ ସେଇ ଷ୍ଟ୍ରିମ୍କୁ ନେଇ କରିକେ ବ୍ରଡକାଷ୍ଟ କରିପାରିବେ। ଆମେ ଏଇ ବାର ସବୁ ନିଯୋଗ ସାଙ୍ଗରେ ମିଟିଂ କରିକି ସେଇ ଇସ୍ୟୁ ଉପରେ ସ୍ପେସିଫିକଲି ଡିସ୍କସନ୍ ବି କରିଛୁ और ସମସ୍ତଙ୍କୁ କୁହାଯାଇଛି, ସମସ୍ତେ ରାଜି ଅଛନ୍ତି କି ଆମର जो ଶ୍ରଦ୍ଧାଳୁ ମାନେ ଅଛନ୍ତି, ସେମାନଙ୍କୁ କ୍ଲିୟର ଭ୍ୟୁ ମିଳିବା କଥା और କୋଭିଡ ସମୟ ବି ବର୍ତ୍ତମାନ ଯେହେତୁ ଚାଲୁ ରହୁଛି, ସୋସିଆଲ ଡିଷ୍ଟାନ୍ସିଂ और ଏଇ ସବୁ ଜିନିଷକୁ ବି ରଖିବା କଥା। ସେଥିପାଇଁ ସବୁ ନିଯୋଗର ନମ୍ବର ଆମେ ନିର୍ଦ୍ଧାରଣ କରିଛୁ, ସେତିକି ଲୋକ ହିଁ ସ୍ନାନ ବେଡ଼ି ଉପରେ ଚଢ଼ିବେ। ସେ ସମୟରେ ତ ମହାପ୍ରସାଦ ପବ୍ଲିକ ପାଇଁ ରହିବନି, କେବଳ ହୋମ୍ ଡେଲିଭରିର ବ୍ୟବସ୍ଥା କରାଯାଇଛି। ସେବାୟତ ମାନଙ୍କର ପାଇଁ ଆମେ ରଖିଛୁ, ସେମାନେ ସ୍ୱର ମହାସ୍ୱର ନିଯୋଗ ସେଟା କରାଉଛନ୍ତି।